ନମସ୍କାର ପିଲାମାନେ, ଆଜି ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଫେଷ୍ଟିଭାଲ୍ ଉପରେ କିଛି କ୍ୱେଶ୍ଚନ୍ ଅଛି, ଡ୍ୟାନ୍ସ ଉପରେ କିଛି କ୍ୱେଶ୍ଚନ୍ ଅଛି ଏବଂ ସେନ୍ସସ୍ ଉପରେ ମଧ୍ୟ କିଛି କ୍ୱେଶ୍ଚନ୍ ଅଛି। ଏଗୁଡ଼ାକ କ୍ୱେଶ୍ଚନ୍ ଗୁଡ଼ାକ ଅପକମିଂ ଏକ୍ଜାମ୍ RI, ARI, ଅମିନ ଏ ଆସୁଛି, ତା ପାଇଁ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ ସେଥିପାଇଁ ଦେଖିଦିଅନ୍ତୁ କ୍ୱେଶ୍ଚନ୍ ଗୁଡ଼ାକ କ'ଣ କ'ଣ ଅଛି। ବାସ୍ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ହେଲା। The harvest festival name Nabanna is celebrated in which of the following state? ତାହେଲେ କୁହ ନବାନାଟା ଆମ କେଉଁ ଷ୍ଟେଟ୍ର ଫେଷ୍ଟିଭାଲଟା କୁହ ତାହେଲେ। ପଞ୍ଜାବ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ନା ୱେଷ୍ଟବେଙ୍ଗଲ? କ'ଣଟା ହେବ ଏଇଟା? ଏଇଟା ହେବ ୱେଷ୍ଟବେଙ୍ଗଲ ହେଲା, ଅପସନ୍ ଡି ହେବ ହେଲା, ୱେଷ୍ଟବେଙ୍ଗଲ। ବାସ୍। ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Mahuri is the traditional musical instrument of which state? ତାହେଲେ ମହୁରୀଟା ତାହେଲେ କୁହ, ଆମେ ଜାଣିଛୁ ଟ୍ରେଡ଼ିସନାଲ୍ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ଏଇଟା, ତାହେଲେ କେଉଁ ଷ୍ଟେଟ୍ର ଏଇଟା ତାହେଲେ କୁହ? ଓଡ଼ିଶା, ତାମିଲନାଡ଼ୁ, ଗୁଜୁରାଟ, ସିକିମ୍। କ'ଣଟା ହେବ ଏଇଟା? ଏଇଟା ହେବ ମହୁରୀଟା। ଇଜି ଅଛି କୁହ। ମହୁରୀଟା ହେବ ଏଇଟା ଓଡ଼ିଶା। ବାସ୍। ଦେନ୍ ଦେଖନ୍ତୁ 3 ନମ୍ବର କ୍ୱେଶ୍ଚନ୍ ହେଲା। 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। The classical dance Kathakali belongs to which state? ତାହେଲେ କୁହ, ଇଜି ଅଛି। ତାହେଲେ କଥକଲି କେଉଁ ଷ୍ଟେଟ୍ରୁ ତାହେଲେ କୁହ? ଆନ୍ଧ୍ରପ୍ରଦେଶ, କେରଲା, ଆସାମ, କର୍ଣ୍ଣାଟକ। କ'ଣଟା ହେବ ତାହେଲେ କୁହ ଏଇଟା? କୁହ କ'ଣଟା ହେବ ଏଇଟା? ଏଇଟା ହେବ କଥକଲି। କଥକଲିଟା ହେଉଛି କେରଳ ହେଲା, କେରଳ, ଅପସନ୍ ବି। କେରଳ ହେବ, ଜାଣିପାରିଲ? 4 ନମ୍ବର କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍ କୁହ ତାହେଲେ। When did the history of census of India start? ତାହେଲେ କୁହ। କ'ଣଟା ହେବ ତାହେଲେ ଏଇଟା କୁହ ଯେ ପ୍ରଥମ ଥର ପାଇଁ ହେଲା ହିଷ୍ଟ୍ରିଟା ସେନ୍ସସ୍ ଷ୍ଟାର୍ଟ ହେଇଥିଲା କେବେ ତାହେଲେ କୁହ? 1500ରେ ନା 1700 ନା 1800 ନା 1900ରେ? କେବେ ତାହେଲେ କୁହ ଏଇଟା ହିଷ୍ଟ୍ରିରେ ପ୍ରଥମ ଥର ପାଇଁ? ଏଇଟା ହେଉଛି 1800ରେ ଷ୍ଟାର୍ଟ ହେଇଥିଲା ହେଲା। ଏ 1800 ଆସିଯାଏ ବେଳେବେଳେ କ୍ୱେଶ୍ଚନ୍ ଏଗୁଡ଼ାକ ହେଲା। 5 ନମ୍ବର କ୍ୱେଶ୍ଚନ୍ ତାହେଲେ କୁହ। The flower festival called Bathukamma is related to which state? Bathukamma ଫେଷ୍ଟିଭାଲଟା କେଉଁ ଷ୍ଟେଟ୍ କୁହ ତାହେଲେ ଫେଷ୍ଟିଭାଲଟା ବାଥୁକାମା? ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ, ତେଲେଙ୍ଗାନା। କ'ଣଟା ହେବ ଏଇଟା? ଏଇଟା କ'ଣଟା ହେବ? ଏଇଟା ବାଥୁକାମାଟା ହେଉଛି ତେଲେଙ୍ଗାନା ହେଲା, ଏଇଟା ହେଉଛି ତେଲେଙ୍ଗାନାର ବାଥୁକାମା। ବାସ୍। ତାପରେ ଅଛି 6 number. Amjad Ali Khan is associated with which of the following musical instrument? ତାହେଲେ କୁହ ଅମଜାଦ ଅଲି ଖାନ ତାଙ୍କର କେଉଁ ଇନଷ୍ଟ୍ରୁମେଣ୍ଟ ସହିତ ଜଡ଼ିତ? ଭିନା, ସରଦ, ସିତାର, ଭାୟୋଲିନ୍। କ'ଣଟା ହେବ ଏଇଟା? କୁହ କ'ଣଟା ହେବ ଏଇଟା? ଏଇଟା ହେବ ସରଦ ହେବ ହେଲା। ଅମଜାଦ ଅଲି ଖାନ ତାଙ୍କ ହେଉଛି କାହା ସହିତ ଜଡ଼ିତ? ସରଦ। ସରଦ। 7 ନମ୍ବର କ୍ୱେଶ୍ଚନ୍ ତାହେଲେ କୁହ ଏଇଟା। Bharatanatyam is the classical dance of which state? ବହୁତ ଥର ପଡ଼ୁଛି ଏ କ୍ୱେଶ୍ଚନଟା, କୁହ ତାହେଲେ। ଭାରତନାଟ୍ୟମଟା ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡ଼ୁ, ଗୋଆ। କ'ଣଟା ହେବ ଏଇଟା? ଭାରତନାଟ୍ୟମ କୁହ କ'ଣଟା ହେବ ଭାରତନାଟ୍ୟମ? ଏଇଟା ହେବ ତାମିଲନାଡ଼ୁ ହେଲା, ଅପସନ୍ ସି ହେବ ହେଲା, ତାମିଲନାଡ଼ୁ। 8 ନମ୍ବର କ୍ୱେଶ୍ଚନ୍ ହେଲା।
The first census of India was started by James Prinsep from which Indian city? ଏ ପ୍ରଥମଟା ଇଣ୍ଡିଆର ଷ୍ଟାର୍ଟ କରାହେଇଥିଲା କାହା ଦ୍ୱାରା? ଜେମ୍ସ ପ୍ରିନ୍ସେପ୍ ଦ୍ୱାରା ପ୍ରଥମ ଥର ପାଇଁ ଇଣ୍ଡିଆର କେଉଁ ସିଟିରେ? ତାହେଲେ କୁହ। ଆହ୍ଲାବାଦ, ଯାହାକି 1824ରେ, ବନାରସ 1827ରୁ 28, ନା କୋଲକାତା 1830। ତାହେଲେ କୁହ, ନା ବୋଥ୍ ଏ ଆଣ୍ଡ ବି। କ'ଣଟା ହେବ ଏଇଟା? 8 ନମ୍ବର କ'ଣଟା ହେବ ଏଇଟା? ଏଇଟା ବୋଥ୍ ଏ ଆଣ୍ଡ ବି ହେବ, ହେଲା। ଆହ୍ଲାବାଦରେ ବି ଆଉ ବନାରସ। ଅପସନ୍ ଡି ହେବ। ବାସ୍। 9 ନମ୍ବର କ୍ୱେଶ୍ଚନ୍ ସେମିତି କୁହ ତାହେଲେ। In which state Yosang festival is celebrated? ୟସାଙ୍ଗ କେଉଁଠି ତାହେଲେ କୁହ ୟସାଙ୍ଗଟା? ଅରୁଣାଚଳ ପ୍ରଦେଶ, ମଣିପୁର, ଆସାମ, ବିହାର। କ'ଣଟା ହେବ ଏଇଟା? ୟସାଙ୍ଗ ଫେଷ୍ଟିଭାଲଟା କେଉଁଠି, କେଉଁ ଷ୍ଟେଟ୍? ଏଇଟା ହେବ ମଣିପୁର, ହେଲା। ଅପସନ୍ ବି ହେବ, ହେଲା, ମଣିପୁର। 10 ନମ୍ବର କ୍ୱେଶ୍ଚନ୍ ତାହେଲେ କୁହ। Vilayat Khan is related to which instrument? Vilayat ଖାନଟା କୁହ। ସାରଦ, ସିତାର, ସେହନାଇ, ବୀଣା। କ'ଣଟା ହେବ ଏଇଟା ଭିଲାୟତ ଖାନଟା? ପଡ଼ିଯାଉଛି ହେଲା ବି, ହେଲା। ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ୁଛି, କେଉଁ ଏଇ ବ୍ୟକ୍ତି କେଉଁ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ସହିତ ଜଡ଼ିତ, ସେମିତି ପଡ଼ୁଛି। ତାହେଲେ କ'ଣଟା ହେବ ଭିଲାୟତ ଖାନଟା? ଏଇଟା ହେବ ସିତାର। Option B. Then 11 number, Kuchipudi is the classical dance of which state? କୁଚିପୁଡ଼ିଟା ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କେରଳ। କ'ଣଟା ହେବ ଏଇଟା କୁଚିପୁଡ଼ିଟା? ଏଇଟା ହେବ ଆନ୍ଧ୍ରପ୍ରଦେଶ, ହେଲା। ଅପସନ୍ ଏ। ଅପସନ୍ ଏ ହେବ। 12 number question, what is the sex ratio of India as per 2011 census? ତାହେଲେ କୁହ, 2011 ଜନଗଣନା ଅନୁସାରେ, ହେଲା, ସେକ୍ସ ରେସିଓଟା ଭାରତର କେତେ ଥିଲା? ତାହେଲେ କୁହ। 740 ଫିମେଲ୍ ପାର୍ 1000 ମେଲ୍ରୁ, 943 ଫିମେଲ୍ ପାର୍ 1000 ମେଲ୍ରୁ, ନା 975 ଫିମେଲ୍ ପାର୍ 1000 ମେଲ୍, ନା 955 ଫିମେଲ୍ ପାର୍ 1000? କ'ଣଟା ହେବ କୁହ ଏଇଟା 12 ନମ୍ବର। ଏଇଟା ହେବ ଅପସନ୍ ବି, 943 ଫିମେଲ୍, ମାନେ 1000 ମେଲ୍ରୁ 943 ହେଉଛି ଫିମେଲ୍, ହେଲା। ଅପସନ୍ ବି ହେବ। ବାସ୍। 13 number question, the famous camel trade is related to which of the following annual? କ'ଣଟା ହେବ ଏଇଟା ତାହେଲେ କୁହ। The famous camel trade is related to which of the following? କ'ଣଟା ହେବ ତାହେଲେ କୁହ। କେମେଲ୍ ଟ୍ରେଡ୍ ହେଲା ତାଙ୍କ ସହ related. Pongal, kite festival, Pushkar festival, ନା ଏଇଟା କୁମ୍ଭ ଫେଷ୍ଟିଭାଲ? କ'ଣଟା ହେବ ଏଇଟା? 13 ନମ୍ବର ଏଇଟା ହେଉଛି କେମେଲ ମାର୍କା, ହେଲା, ପୁଷ୍କର ଫେଷ୍ଟିଭାଲ ହେବ, ହେଲା। ପୁଷ୍କର, ଅପସନ୍ ସି ହେବ, ପୁଷ୍କର ଫେଷ୍ଟିଭାଲ। 14 ନମ୍ବର କ୍ୱେଶ୍ଚନ୍ କୁହ ତାହେଲେ ଏଇଟା। Which state is known for musical instrument like Turi, Bangal and Pabha? କ'ଣଟା ହେବ ତାହେଲେ କୁହ ଏଇଟା କେଉଁ ଷ୍ଟେଟ୍ ସହିତ? ତାମିଲନାଡ଼ୁ, ବିହାର, ଆସାମ, ଗୁଜୁରାଟ। କ'ଣଟା ହେବ ଏଇଟା? 14 ନମ୍ବର କ୍ୱେଶ୍ଚନ୍, ତୁରୀ, ବଙ୍ଗଲ, ପାଭା, ଏଇଟା ହେଉଛି ଗୁଜୁରାଟ, ହେଲା। ଅପସନ୍ ଡି ଗୁଜୁରାଟ ହେବ। 15 ନମ୍ବର କ୍ୱେଶ୍ଚନ୍ ତାହେଲେ କୁହ, which of the following dance is classical dance of Manipuri? ତାହେଲେ କୁହ, ମଣିପୁର କ୍ଲାସିକାଲ ଡ୍ୟାନ୍ସ କ'ଣଟା ହେବ? ମଣିପୁରୀ, ଓଡ଼ିଶୀ, କଥାକଲି, ଭରତନାଟ୍ୟମ। କ'ଣଟା ହେବ? ଇଜି ଅଛି, କୁହ ଏଇଟା। ମଣିପୁର ମଣିପୁରୀ ହେବ, ହେଲା, ଅପସନ୍ ଏ ହେବ।
16 ନମ୍ବର କ୍ୱେଶ୍ଚନ୍ ତାହେଲେ କୁହ। In which year the decennial census was duly conducted in India? Decennial ସେନ୍ସସ୍ଟା କେବେ ହେଇଥିଲା ତାହେଲେ କୁହ? ଜନଗଣନା 16 ନମ୍ବର, 1872, 1881, 1901 ନା 1951? କେବେ ହେଇଥିଲା କୁହ ତାହେଲେ ଏଇଟା? 16 ନମ୍ବର ଏଇଟା ହେଇଥିଲା 1881, ହେଲା, ଅପସନ୍ ବି ହେବ। 17 ନମ୍ବର ଯେ Bohag Bihu is famous festival of which of the following state? ଦେଖ, ବିହୁ, ବିହୁ ମାନେ ଆସାମ, ହେଲା। 17 ନମ୍ବର, ମଣିପୁର, ୱେଷ୍ଟବେଙ୍ଗଲ, ସିକିମ, ଆସାମ। ତାହେଲେ ଆସାମ ହେବ, ହେଲା, ଅପସନ୍ ଡି ହେବ ଆସାମର, ହେଲା। 18 ନମ୍ବର, ଏ କ୍ୱେଶ୍ଚନ୍ ବାରମ୍ବାର ଆସିଛି। Zakir Hussain is related to which of the following musical instrument? A question ପ୍ରାୟ ଆସୁଛି, ହେଲା। ଜାକିର ହୁସେନ କାହା ସହିତ ଜଡ଼ିତ ତାହେଲେ କୁହ, କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ? ଭାୟୋଲିନ୍, ସେତାର, ତାବଲା, ସାରଙ୍ଗୀ। କ'ଣଟା ହେବ ଜାକିର ହୁସେନ? ଏଇଟା ହେବ ତାବଲା, ହେଲା, ଅପସନ୍ ସି ହେବ ତାବଲା। ଦେନ୍ 19 number, Mohiniyattam is dance form in which state? ମୋହିନୀଆଟ୍ଟମଟା କ'ଣଟା ହେବ କୁହ? ମୋହିନୀଆଟ୍ଟମଟା କେରଳା, ଓଡ଼ିଶା, ହରିୟାଣା, ବିହାର। କ'ଣଟା କୁହ ମୋହିନୀଆଟ୍ଟମଟା? ମୋହିନୀଆଟ୍ଟମଟା ହେବ କେରଳା, ହେଲା, ଅପସନ୍ ଏ ହେବ। 20 ନମ୍ବର କ୍ୱେଶ୍ଚନ୍, ହେଲା, ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍। ତାହେଲେ କୁହ, ଏଇଟା କୁହ, which of the following has the highest population density in India? ତାହେଲେ କୁହ, ହାଏଷ୍ଟ ପପୁଲେସନ୍ ଡେନ୍ସିଟି ଆମ ସେନ୍ସସ୍ ହେଇଥିଲା, କୁହ ହାଏଷ୍ଟ ଡେନ୍ସିଟି। ଉତ୍ତରପ୍ରଦେଶ, ବିହାର, ଦିଲ୍ଲୀ, ଚଣ୍ଡିଗଡ଼। କ'ଣଟା ହେବ ଏଇଟା? ପପୁଲେସନ୍ ଡେନ୍ସିଟି କ'ଣଟା ହେବ ତାହେଲେ କୁହ ଏଇଟା? ଏ କ୍ୱେଶ୍ଚନଟା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, ହେଲା। ଇଜି ଅଛି, ଜଣାଇବେ। ତା ସହିତ ଟେଷ୍ଟ ମଧ୍ୟ ଅଛି, ହେଲା, ଆପଣଙ୍କ ପାଇଁ ଇଜି ଟେଷ୍ଟ, ହେଲା। କୁହନ୍ତୁ, Odissi dance is the classical dance of which state? Easy ଅଛି, କରିପାରିବେ। କର୍ଣ୍ଣାଟକ, ଓଡ଼ିଶା, ପଞ୍ଜାବ, ମେଘାଳୟ, ହେଲା। କ'ଣଟା ହେବ ତାହେଲେ କୁହ ଏଇଟା? ଜଣେଇବେ, ଏଇଟା ମଧ୍ୟ କମେଣ୍ଟ ବକ୍ସରେ ଜଣେଇବେ, ହେଲା। ଇଜି ଅଛି, ହେଲା। ତାହେଲେ ପିଲାମାନେ, ଯେଉଁ ପିଲାମାନେ ନୂଆ କରି ଆସିଛ, ପ୍ଲିଜ୍ ଲାଇକ୍ କରିବେ, ହେଲା, କମେଣ୍ଟ କରିବେ, ସେୟାର କରିବେ ଏବଂ ଯେମିତି ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ହେଲା। ତ thank you, thank you ପିଲାମାନେ।